ବାଇକ୍ ଦୁର୍ଘଟଣାରେ ଦୁଇ ଆହତ। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ବୋରିଗାଁ ଗ୍ରାମ ପଞ୍ଚାୟତ ଅଧୀନରେ ଥିବା ଗୋଦମା ଗ୍ରାମର କୁମାର ଗୌଡ଼ 23 ବର୍ଷ, ଈଶ୍ୱର ଭତ୍ରା 45 ବର୍ଷଙ୍କ ସହ ମୈଦଲପୁର ପାଖ ପିତାରିଗୁଡ଼ା ତାଙ୍କ ଶ୍ୱଶୁରଙ୍କ ଭଉଣୀ ଚନ୍ଦ୍ରା ଗୌଡ଼ଙ୍କ ଘରକୁ ଅପରାହ୍ନରେ ଯାଇଥିଲେ। ସେଠାରୁ ବଡ଼ି ପାରିବା ପାଇଁ ପାଣି କଖାରୁ ଆଣି ନିଜ ଘରକୁ ଫେରୁଥିଲେ। ଫେରିବା ବାଟରେ ମାନିଗାଁ ଗ୍ରାମରୁ କିଛି ଦୂର ଅତିକ୍ରମ କରି ଆସୁଥିବା ବେଳେ ରାସ୍ତା କାର୍ଯ୍ୟ ହେଉଥିବା କଲଭର୍ଟ କାମ ପୂର୍ବରୁ ରାସ୍ତା ଉପରେ ମାଟି ନ ପକାଇ, ରାସ୍ତା ଅବରୋଧ ନ କରି ଟେକ୍ ଡାଇଭରସନ୍ ଲେଖିଦେଇ ଥିବାରୁ ଏହି ଦୁର୍ଘଟଣାର ଶିକାର ହୋଇଥିଲେ। ଠିକାଦାରଙ୍କ କାର୍ଯ୍ୟରେ ଅବହେଳା ଯୋଗୁଁ ବାଟୋଇ ଦୁର୍ଘଟଣାର ଶିକାର ହୋଇଥିଲେ। ଉକ୍ତ କାର୍ଯ୍ୟ କଲଭର୍ଟ ଅନ୍ୟୁନ 12 ଫୁଟ ଖୋଳାଯାଇ ମଝିରେ ରଡ଼ ବନ୍ଧା କାମ ହୋଇଥିବା ବେଳେ ଡାଇଭରସନ୍ ଦୁଇ ପାର୍ଶ୍ୱରେ ମାଟି ନ ପକାଇ କାର୍ଯ୍ୟ କିପରି ଚାଲିଛି, ତାହା ଏଥିରୁ ଅନୁମେୟ ହେଉଛି। ଯନ୍ତ୍ରୀ କିପରି କାର୍ଯ୍ୟ ତଦାରଖ କରିଛନ୍ତି, ଏହା ସ୍ପଷ୍ଟ ସୂଚେଇ ଦେଇଛି। ଦୁର୍ଘଟଣା ଏକ ସର୍କସ ହେଲା ଭଳି ହୋଇଥିଲା, ଯାହାକି ବାଇକ୍ଟିକି କଲଭର୍ଟର 12 ଫୁଟ ଡେଇଁ ଅନ୍ୟପଟକୁ ଯାଇ ନପାରି ରଡ଼ ଉପର ପାର୍ଶ୍ୱରେ ଗଳି ପଡ଼ି ଖାଲରେ ପଡ଼ି ଦୁର୍ଘଟଣାର ଶିକାର ହୋଇଥିଲେ। ତାଙ୍କ ନିଜ hero super Splendor ବାଇକ୍ number OD 10L 5546 ବୋଲି ଦୁର୍ଘଟଣା ସ୍ଥାନରୁ ଫଟୋ ମାଧ୍ୟମରେ ଜଣାପଡ଼ିଛି। ସେମାନଙ୍କ ଭାଗ୍ୟ ଭଲ ଥିବାରୁ ବାଇକ୍ ଚଳାଉଥିବା କୁମାର ଖାଲରେ ପଡ଼ି ଦୁର୍ଘଟଣା ଘଟିଥିବା କଥା ତାଙ୍କ ଘରକୁ ଖବର ଦେଇଥିଲା ବୋଲି ଆମ ପ୍ରତିନିଧିଙ୍କୁ ସୂଚନା ଦେଇଥିଲା। ଉକ୍ତ ଦୁର୍ଘଟଣା ଖବର ପାଇ ମାନିଗାଁ ପଞ୍ଚାୟତ ପୂର୍ବତନ ସମିତି ସଭ୍ୟ ବେଲାଲ ସେନ ରାଉତ ତାଙ୍କ ସହଯୋଗୀମାନଙ୍କ ସହ ପହଞ୍ଚି 108 ଗାଡ଼ି ଡକାଇ ଆହତ ଦୁଇ ଜଣଙ୍କୁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଇ ଡାକ୍ତର ଅଂଶୁମାନ ଦାସଙ୍କ ଦ୍ୱାରା ପ୍ରାଥମିକ ଚିକିତ୍ସା କରାଯାଇଥିବା ବେଳେ ପୋଲିସ ଉପସହ ନିରୀକ୍ଷକ ଚନ୍ଦ୍ରଶେଖର ହଜାରୀ ଆସି ତଦନ୍ତ ଜାରି ରଖିଛନ୍ତି। ନବରଙ୍ଗପୁର ଜିଲ୍ଲାରୁ ରବିନାରାୟଣ ମହାନ୍ତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।